ପୋଡ଼ିଯାଇଛି ତ ପ୍ରମାଣ ମୋ ପୁଅ ତ ଥିଲା। ତେଣୁ ମୋ ଭାଇକି ପକେଇ ମୁଁ ଦୌଡ଼ୁଛି ଟ୍ରମା ସେଣ୍ଟରକୁ।
ପୋଡ଼ା ଜଳା ଶବ ଭିତରେ ନିଜ ଗେହ୍ଲା ପୁଅର ଫଟୋ ଧରି ଖୋଜୁଛନ୍ତି ବାପା। ଏସ୍ସିବିର ଏ ୱାର୍ଡରୁ ସେ ୱାର୍ଡକୁ ଫଟୋଟିଏ ଧରି ଘୁରି ବୁଲୁଛନ୍ତି। ଯୋଉ ଦୃଶ୍ୟ ଦେଖିଲେ ଆପଣ ବି କାନ୍ଦି ପକାଇବେ। କେଡ଼େ ହୃଦୟ ବିଦାରକ ଏ ଦୃଶ୍ୟ। ଭେଣ୍ଡିଆ ପୁଅ ଜୀବନ ମରଣ ସହ ସଂଘର୍ଷ କରୁଥିବା ବେଳେ ତାକୁ ଭଲ କରି ନେବା ପାଇଁ ଧୈର୍ଯ୍ୟ ଧରି ଏସ୍ସିବି ମେଡିକାଲରେ ପଡ଼ି ରହିଥିଲେ ବାପା। ଆଶା ଥିଲା ଅପରେସନ ପରେ ପୁଅ ଭଲ ହୋଇଯିବ। ଏମିତିକି କାଲି ରାତିରେ ପୁଅକୁ ବ୍ଲଡ ଦରକାର ଥିବାରୁ କ୍ୟାବିନରେ ଆଣି ପୁଅକୁ ବ୍ଲଡ ଦେଇ ଯାଇଥିଲେ ବାପା। ଆଉ ଗଲାବେଳେ ପୁଅର ପିଠିକୁ ଥାପୁଡ଼ି ଦେଇ ଆସିଥିଲେ। କହିଥିଲେ, ବାପାରେ, ତୁ ଜମା ବ୍ୟସ୍ତ ହବୁନୁ, ତୁ ଭଲ ହେଇଯିବୁ।
ମୁଁ ତାକୁ 8ଟା 8:30 ଦେଖି ଯାଇଛି।
ବ୍ଲଡ ଦେଇକି ଆସିଲେ?
ବ୍ଲଡ଼ ଦେଇକି ଆସିନି, ତା ପିଠିରେ ହାତ ମାରିକି ଆସିନି। ତାପରେ ବର୍ତ୍ତମାନ ମୁଁ ଏଇ ସକାଳୁ ସକାଳୁ ଶୋଇକି ଉଠି, ମୁଁ ଛକରେ ଶୋଇଛି, ଆସେ ଆମ ଦୁଇ ଭାଇ ଶୋଇଛୁ। ହଠାତ୍ ଗାଡ଼ି ମଟର ଯାଉଛି। ମୁଁ କ'ଣ ହେଇଛି, ଗାଡ଼ି ମଟର କ'ଣ ସବୁ ଏମିତି ଗାଡ଼ି ଭର୍ତ୍ତି, ସାମ୍ବାଦିକ ଭର୍ତ୍ତି। ମୁଁ ଜଣେ ସାର୍, ମୁଁ ଆଡ଼ଭୋକେଟ୍, ମୁଁ ଜାଣିପାରିବିନି। ମୁଁ କ'ଣ ଗୋଟେ କିଛି ହେଇଛି ବୋଧେ, କିଛି ଗୋଟେ କ'ଣ ହେଇଛି। ଆଉ ଶୁଣୁ ନା, ସେଣ୍ଟର ପୋଡ଼ିଯାଇଛି ତ ପ୍ରମାଣ ମୋ ପୁଅ ତ ଥିଲା। ତେଣୁ ମୋ ଭାଇକି ପକେଇ ମୁଁ ଦୌଡ଼ୁଛି ଟ୍ରମା ସେଣ୍ଟରକୁ। ଉପରେ ଯିବାକୁ କେହି ନାହାନ୍ତି। କହିଲା ଡେଡ୍ ବଡି ସବୁ ନେଇଗଲେଣି ସେଠିକି। ସେ ଇଏ କହିଲା ତୁମେ ସନ୍ଧ୍ୟାବେଳୁ ମୁଁ ଆସିଥିଲ ପରା। ମୁଁ 8ଟା ବେଳେ ଯାଇଛି, ମୋ ପୁଅ ଦେଖି ଯାଇଛି। ଯଦି ମୋ ପୁଅ ଆଗରୁ ଚାଲି ଯାଇଛି, ପଛରେ ଯାଇଛି, ମୋ ଡେଡ୍ ବଡ଼ିଟା ସାର୍ ଦେଇଦିଅନ୍ତୁ, ମୁଁ ନହେଲେ ପଳାଏ।
ବାସ୍, ସେଇ ଦେଖା ବୋଧେ ଥିଲା ବାପ ପୁଅଙ୍କର ଶେଷ ଦେଖା। ତାପରେ ବାପ ପୁଅଙ୍କର ଆଉ ଦେଖା ହୋଇନି। ଆଜି ସକାଳୁ ଯେତେବେଳେ ବାପା ଖବର ପାଇଲେ ପୁଅ ଥିବା ଟ୍ରମା ସେଣ୍ଟରରେ ନିଆଁ ଲାଗିଯାଇଛି, ଯୋଉ ଖବର ଶୁଣିବା ପରେ ବାପାଙ୍କ ପାଦ ତଳୁ ଯେମିତି ମାଟି ଖସିଗଲା। ଜୀବନ ବିକଳେ ପୁଅକୁ ବଞ୍ଚାଇବାକୁ ଧାଇଁ ଆସିଥିଲେ ବାପା। ହେଲେ ସେତେବେଳକୁ ସବୁ କିଛି ସରିଯାଇଥିଲା। ସେଠାରେ ଯାଇ ପହଞ୍ଚିଲା ବେଳକୁ ପୁଅ ତ ନଥିଲା, ଏମିତିକି ତାର ଶବକୁ ବି ପାଇଲେନି ବାପା। ଯୋଉ ଦୃଶ୍ୟ ଦେଖିବା ପରେ ବାପା ଧୈର୍ଯ୍ୟହରା ହୋଇପଡ଼ିଲେ। ଏଣେ ତେଣେ ପୁଅକୁ ଖୋଜି ବୁଲିଲେ। ଡାକ୍ତର, ନର୍ସ ଯାହାକୁ ପାଇଲେ ପୁଅର ସନ୍ଧାନ ଲଗାଇଲେ। ହେଲେ ଏପର୍ଯ୍ୟନ୍ତ ବାପାଙ୍କୁ ପୁଅର କିଛି ବି ପତ୍ତା ମିଳୁନି। ବାପାଙ୍କର ଆଶା ଅଛି ପୁଅ ନିଶ୍ଚୟ ବଞ୍ଚିଛି, ତେଣୁ ଫଟୋଟିଏ ଧରି ଏଇ ୱାର୍ଡରୁ ସେ ୱାର୍ଡକୁ ଘୁରି ବୁଲୁଛନ୍ତି। ହେଲେ ପୁଅର ଏଯାଏ ବି କୌଣସି ଖୋଜ ଖବର ମିଳିଲାନି। ପୁଅ ଜୀବିତ କି ମୃତ ତାହା ବି ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ବାପା।
ପୁଅଙ୍କର କ'ଣ ମୃତ୍ୟୁ ହେଇଛି ବୋଲି ଆପଣ ଜାଣିଛନ୍ତି?
ନା, ମୁଁ ଜାଣିନି ଏପର୍ଯ୍ୟନ୍ତ। ନା।
ପୁଅଙ୍କୁ ଖୋଜୁଛନ୍ତି?
ଖୋଜୁଛି, ମୁଁ ଖୋଜୁଛି ବର୍ତ୍ତମାନ। ଏଠି ସେ ଯାଉଛି, ସେଠି ଯାଉଛି। କହିଲେ ସେଠି କହିଲା ଅର୍ଥୋପେଡ଼ିକ୍ସ, ଅର୍ଥୋପେଡ଼ିକ୍ ଦେଖିଆନି ନାହିଁ। ତାପରେ ଏଠି ଆସିକି ମୁଁ ଦେଖୁଛି, ଡେଡ୍ ବଡ଼ି ଗୋଟେ ଗୋଟେ ଯାଉଛି। ମୁଁ ଦେଖୁଛି, ମୁଁ ଯଦି ନହେଲେ ମୋ ପୁଅଟାକୁ ଖୋଜିକି ମୋତେ ଦେଇଦିଅନ୍ତୁ, ମୁଁ ନେଇ ପଳେଇବି ଭାଇ।
ଆଶା ନେଇକି ଆସିଥିଲେ ପୁଅ ଭଲ।
ମୋ ଭଲ, 27 ବର୍ଷ ପୁଅ ବାପା। ହଁ, 27 ବର୍ଷ ପୁଅ। ସାରେ ପୁଅ ଏମଟେକ୍ ପାସ୍ କରିଥିଲା। ଏମଟେକ୍ ପାସ୍ କରି 10ଟା ସବୁ ପଡ଼ିଆ ମୁଁ ତାର ଭଲ କରିତେ ଆଣିଥିଲି। ଆଜି କଟକ ବଡ଼ ମେଡ଼ିକାଲ, ଆଜି ଏସ୍ସିବି ମେଡ଼ିକାଲ କଲେଜର କର୍ତ୍ତୃପକ୍ଷ ଇଏ ମୋ ପୁଅ ମୋତେ କୁଆଡ଼େ ଡେଡ୍ ବଡ଼ି ବି ହଜେଇ ଦେଇଛନ୍ତି।
ହଁ ଦର୍ଶକ ବନ୍ଧୁ, ଯୋଉ ହାତ ଧରି ବାପା ଦିନେ ପୁଅକୁ ବଡ଼ କରିଥିଲେ, ଆଜି ସେଇ ହାତରେ ପୁଅର ଶବକୁ ଖୋଜି ବୁଲୁଛନ୍ତି ବାପା। ଭୟଙ୍କର ଅଗ୍ନିକାଣ୍ଡରେ ମୁହଁ ଜଳି ପୋଡ଼ି ବିକୃତ ହୋଇଯାଇଥିବାରୁ ଶବକୁ ଚିହ୍ନି ହେଉନି। ତେଣୁ ମୋବାଇଲରେ ଫଟୋ ଦେଖାଇ ଶବ ଗଦା ଭିତରୁ ପୁଅକୁ ଖୋଜି ବୁଲୁଛନ୍ତି ବାପା। ତାଙ୍କ ପୁଅକୁ ଫେରେଇ ଦେବା ପାଇଁ ହାତ ଯୋଡ଼ି କାକୁତି ମିନତି ହେଉଛନ୍ତି। ଯଦି ପୁଅ ମୃତ, ତେବେ ଅନ୍ତତଃ ପକ୍ଷେ ତା ଶବକୁ ଆମକୁ ଫେରେଇ ଦିଅ। ଶେଷ ଥର ପାଇଁ ମୋ ପୁଅକୁ ଟିକେ ମୁଁ ଦେଖିପାରିବି, ତାକୁ ଛୁଇଁ ତାକୁ ଟିକେ ଗେଲା କରିପାରିବି। ହେଲେ ଏପର୍ଯ୍ୟନ୍ତ ବାପା ନିରାଶ। ପୁଅର ଖୋଜ ଖବର କିଛି ବି ମିଳୁନି। ଅଖିଆ ଅପିଆ ଦିନ ସାରା ପୁଅକୁ ଖୋଜି ବୁଲୁଛନ୍ତି ବାପା। ହଁ ଦର୍ଶକ ବନ୍ଧୁ, କଟକ ଏସ୍ସିବି ମେଡିକାଲରେ ଘଟିଥିବା ଭୟଙ୍କର ଅଗ୍ନିକାଣ୍ଡର ଏ ହେଉଛି କରୁଣ ଦୃଶ୍ୟ। ବୁଢ଼ା ବାପା ଆଜି ଭେଣ୍ଡିଆ ପୁଅକୁ ଖୋଜି ବୁଲୁଛି। ଦୁର୍ଘଟଣାରେ ପୁଅ ଗୁରୁତର ଥିବାବେଳେ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଅପରେସନ ପରେ ପୁଅ ଭଲ ହୋଇଯିବ ବୋଲି ଆଶା ରଖିଥିଲେ ବାପା। ହେଲେ ପୁଅ ଭଲ ହେବ କଣ? ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ କେଉଁଆଡ଼େ ହଜିଗଲା ଯେ ପୁଅକୁ ନ ପାଇ ବାପାଙ୍କ ମନଟା ବିଚଳିତ ହୋଇପଡୁଛି। ବ୍ୟସ୍ତ ବିବ୍ରତ ହୋଇ ଗଳି କନ୍ଦି ବୁଲି ପୁଅକୁ ଖୋଜି ବୁଲୁଛନ୍ତି। ଯୋଉ ଘଟଣା ଏତେ ଦୁଃଖଦାୟକ, ଯନ୍ତ୍ରଣାଦାୟକ ଯେ ସମସ୍ତଙ୍କ ଆଖିରେ ଲୁହ ଭରି ଦେଇଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।